ସେମିତି ଗୋଟେ କାମ କର, ଦୁଇଟା ଝିଅ ଦେଖ। ବଡ଼ ଭଉଣୀକୁ ମୋ ଭାଇ ବାହା ହେଇଯିବେ, ସାନ ଭଉଣୀଙ୍କୁ ମୁଁ ବାହା ହେଇଯିବି, ତ ଆମେ ଦି ସଡ଼ୁ ହେଇଯିବା। No comments please, next question.
କଣ କହିବେ ଅପରେସନ ବିଷୟରେ?
ବହୁତ ବଢ଼ିଆ ଲାଗିଲା ଫିଲ୍ମଟି। ଖାସ କରି ଶ୍ରେୟାନଙ୍କର ଯେଉଁ ଲୁକ୍ସ ଏବଂ ଭୂମିକା ମଧ୍ୟ ବହୁତ ଆକର୍ଷଣୀୟ ଆକ୍ଟିଂ କରିଛନ୍ତି। ତାଙ୍କର ଫେସ୍ର ଏକ୍ସପ୍ରେସନ୍ରେ ପୁରା ସମସ୍ତଙ୍କୁ ପୁରା ଭିଜେଇଛନ୍ତି, କନ୍ଦେଇଛନ୍ତି। ସାରା ଦର୍ଶକ ଯେଉଁ ଦେଖୁଥିଲେ ଫିଲ୍ମ ହଲ୍ରେ, ତାଙ୍କ ଆଖିରୁ ଲୁହ ଆସିଗଲା ଏବଂ ମୋର ଆଶା ବିଶ୍ୱାସ ସମସ୍ତଙ୍କର ହୃଦୟକୁ ଛୁଇଁବ ବୋଲି ଏଇ ଫିଲ୍ମଟି ଅପରେସନ୍ 12/17। ବହୁତ ଖୁସି ଲାଗେ ଯେତେବେଳେ ବୁଦ୍ଧାଦିତ୍ୟ ମହାନ୍ତି, ମାନେ ମୋ ବଡ଼ ଭାଇ, ଫୋନ୍ କରନ୍ତି, "ଶ୍ରୀରାମ, ତୁ କେଉଁଠି ଅଛୁ?" ମୁଁ ସବୁ କାମ ଛାଡ଼ିକି ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କର ଫୋନ୍ରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚେ। ତ ଭାଇଙ୍କ ସାଙ୍ଗରେ ଆସିଲେ ଲାଗେ ଯେମିତି ମୋର ଭାଇ ହେଉଛନ୍ତି ମୋର ମାନେ ପୁରା ବଡ଼ ଭାଇ, ମୋର ଗର୍ଲଫ୍ରେଣ୍ଡ ପରି। ମାନେ ବହୁତ କେୟାର ନିଅନ୍ତି, ଗୋଟେ ବଡ଼ ଭାଇର ସ୍ନେହ ଦିଅନ୍ତି, ବଡ଼ ଭାଇର ଗୋଟେ ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ଆଉ ମୁଁ ଯାହା ବି ସବୁ ରିପୋର୍ଟିଂ କରେ, ମୋତେ ବୁଦ୍ଧାଦିତ୍ୟ ମହାନ୍ତି, ମାନେ ମୋ ବଡ଼ ଭାଇ, ସବୁବେଳେ ପୁରା କେୟାରିଂ କରନ୍ତି, ଏମିତି କର, ସେମିତି କର, କିଛି ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଆଡ଼୍ କର। ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ଜାଗାରେ ପହଞ୍ଚି ପାରିଛି। ତ thanks Budhaditya ଭାଇ ଏବଂ ଲଭ୍ you. ସେମିତି କିଛି ନାହିଁ, ବାସ୍ ମୋ ଲାଇଫ୍ରେ ଗୋଟେ ବଡ଼ ଭାଇ ପାଇଛି, ସେଟା ହେଉଛି ମୋ ପାଇଁ ଗୋଟେ ବଡ଼ ଭାଗ୍ୟ। ଆଉ ଭାଇ ବହୁତ ସ୍ନେହ କରନ୍ତି, ତ ମୁଁ ପେମେଣ୍ଟ କରିବା ପୂର୍ବରୁ ଭାଇ ପେମେଣ୍ଟ କରିଦିଅନ୍ତି। ସେମିତି ଗୋଟେ କାମ କର, ଦୁଇଟା ଝିଅ ଦେଖ। ବଡ଼ ଭଉଣୀକୁ ମୋ ଭାଇ ବାହା ହେଇଯିବେ, ସାନ ଭଉଣୀଙ୍କୁ ମୁଁ ବାହା ହେଇଯିବି, ତ ଆମେ ଦି ସଡ଼ୁ ହେଇଯିବା।